ଆଜି ଆପଣମାନଙ୍କୁ ଗୋଟେ ଏମିତି ମନ୍ଦିରକୁ ମୁଁ ନେଇକି ଆସିଛି, ଯେଉଁ ମନ୍ଦିରକୁ ଆଜ୍ଞା ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି ଗୁଆ ନଡ଼ିଆ ବସାଇବା ପାଇଁ। ଲୋକେ କୁହନ୍ତି, ମା ସୀତା ବନବାସରେ ଥିଲା ସମୟରେ ବାଲିରେ ନିର୍ମାଣ କରିଥିବା ଠାକୁର ବରାଳ ବାଲୁଙ୍କେଶ୍ୱର, ଯେଉଁ ଠାକୁର ଢେଙ୍କାନାଳ ରଜାଙ୍କର ଝିଅକୁ ପୁଅ କରିଦେଇଥିଲେ। ମନ୍ଦିର ବିଷୟରେ ଆହୁରି କିଛି ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖିବା ପାଇଁ ମୁଁ ଅନୁରୋଧ କରିବି। ପୁରୀ ଯିବା ବାଟରେ ସାକ୍ଷୀ ଗୋପାଳ ପୂର୍ବରୁ ପଡ଼ିବ ପଟ୍ଟନାୟିକା ଛକ, ଆଉ ସେଇଠୁ ବାମ ହାତି ଗଲେ ପାଖାପାଖି 2 କିଲୋମିଟର ପରେ ପଡ଼େ ବରାଳ ବାଲୁଙ୍କେଶ୍ୱର ପୀଠ। ଢେଙ୍କାନାଳର ରଜାଙ୍କର ଝିଅକୁ ପୁଅ କରିଥିଲେ ବୋଲି ରଜା ତାଙ୍କ ନାଁରେ ଲେଖିଥିଲେ 1000 ଏକର ସମ୍ପତ୍ତି। ଜାଣିପାରୁଥିବେ ଆପଣମାନେ, ଝିଅଟିଏ ଯେତେବେଳେ ଜନ୍ମ ହେଲା ପରେ ପୁଅ ହେଉଛି, ସେ କେମିତିକା ଠାକୁର। ଆଉ ସେମିତିକା ଗୋଟେ ମନ୍ଦିରକୁ ଆପଣଙ୍କୁ ବୁଲେଇବାକୁ ଆଣିଛି। ଏଠି ଆଜ୍ଞା ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସିଥାନ୍ତି ଠାକୁରଙ୍କର ଟିକେ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ମୁଁ ବାଇକ୍ ଧରିକି ବାହାରି ପଡ଼ିଲି ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ରାସ୍ତା ଆଜ୍ଞା ବରାଳ ବାଲୁଙ୍କେଶ୍ୱରଙ୍କ ପାଖ।